ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ଇମ୍ପୋର୍ଟାଣ୍ଟ ଔପନ୍ୟାସିକମାନଙ୍କ ନାମ କ'ଣ କ'ଣ ଅଛି ଜାଣିବା, ଯେଉଁଟାକି ଆମର CPET ପାଇଁ ବହୁତ ଦରକାର। ପିଲାମାନେ, CPET ପାଇଁ ବହୁତ ଦରକାର କି କେଉଁ ଔପନ୍ୟାସିକମାନେ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଉପନ୍ୟାସ ତୁମେମାନେ ପଢ଼ିବ। ପୂର୍ବରୁ ତ ମୁଁ ପ୍ରବନ୍ଧ, ଏକାଙ୍କିକାଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ କ'ଣ ସେସବୁ କହିସାରିଛି। ତ ଆଜି ଆମେ ଜାଣିବା କେଉଁ ଔପନ୍ୟାସିକ ଇମ୍ପୋର୍ଟାଣ୍ଟ, ତାଙ୍କର ଉପନ୍ୟାସ ତୁମେମାନେ ପଢ଼ିବ, CPET ପାଇଁ ତୁମମାନଙ୍କର ଦରକାର। ଠିକ୍ ଅଛି, ଜାଣିବା ପିଲାମାନେ। ତ ଦେଖିବା କେଉଁ ଔପନ୍ୟାସିକ ଆମର ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ତ ଆମର ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନେ ଏଇଭଳିଆ ଯାହା ବି ତୁମର CPET related video ଆସିଯିବ, ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ଦେଖିବା ପ୍ରଥମ ଔପନ୍ୟାସିକ କିଏ। ତ ପ୍ରଥମେ ଉପନ୍ୟାସ ହିସାବରେ ଦେଖିଲେ ଆମର ପ୍ରଥମ ଔପନ୍ୟାସିକ ଆସୁଛନ୍ତି ଫକୀରମୋହନ ସେନାପତି। କିଏ ପିଲାମାନେ ନା ଫକୀରମୋହନ ସେନାପତି। ତ ମୁଁ ଏଇଠି ହିଁ ତୁମମାନଙ୍କୁ କହିଦେଉଛି, ତୁମମାନେ ତୁମର ନୋଟ୍ କରିଦିଅ। ପ୍ରଥମେ ଆସିଲେ ଫକୀରମୋହନ ସେନାପତି। ତାଙ୍କର କ'ଣ ଉପନ୍ୟାସ ଅଛି ତୁମେମାନେ ତ ସବୁ ଜାଣିଛ। ସିଏ ଚାରି ଗୋଟି ଉପନ୍ୟାସ ଲେଖିକି ପୁରା ଆମର ଫେମସ୍ ହେଇଯାଇଛନ୍ତି। ଠିକ୍ ଅଛି, ଫକୀରମୋହନ ସେନାପତି ଜାଣିଲ ପ୍ରଥମେ ଉପନ୍ୟାସିକ। ତାପରେ କେଉଁ ଔପନ୍ୟାସିକ ଅଛନ୍ତି ଜାଣିବା ତାଙ୍କ ବିଷୟରେ। ପ୍ରଥମେ ଆମର ରହିଲେ ଫକୀରମୋହନ ସେନାପତି। ହେଲା, ଲେଖିଦେବ ପିଲାମାନେ, ତୁମମାନଙ୍କର ନୋଟ୍ କରିଦେବ। ଆଉ ତାଙ୍କର ଉପନ୍ୟାସ କ'ଣ ଅଛି ତୁମେମାନେ ନିଜେ ହିଁ କଲେକ୍ଟ କରିବ। ଯଦି କୌଣସି ଉପନ୍ୟାସିକଙ୍କର ଉପନ୍ୟାସ ନ ପାଇଲ, ମୁଁ ଆଜି ମାନେ ଯାହା ବି ତୁମକୁ କହିଥିବି, ଯେଉଁ ଉପନ୍ୟାସିକମାନଙ୍କ ବିଷୟରେ କହିଥିବି, ଯଦି ତୁମେ ନ ପାଇଲ ତେବେ ମୋତେ କମେଣ୍ଟ କରିବ, ମୁଁ ନିହାତି ଭାବରେ ସେଇ ଉପନ୍ୟାସିକଙ୍କର ଉପନ୍ୟାସ ନେଇ ଆସିବି। ଠିକ୍ ଅଛି, ତାପରେ ଆମେ କେଉଁ ଉପନ୍ୟାସିକଙ୍କ ବିଷୟରେ ଜାଣିବା ପିଲାମାନେ? ତାପରେ ଆମର ଅଛନ୍ତି କିଏ ନା ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର, ତାଙ୍କର କ'ଣ ଅଛି ଉପନ୍ୟାସ ତୁମେମାନେ ତ ସବୁ ଜାଣିଛ, ଉମେଶ ଚନ୍ଦ୍ର ସରକାର। ଠିକ୍ ଅଛି, ତାପରେ ଅଛନ୍ତି କିଏ ନା ଆମର ରାମଶଙ୍କର ରାୟ। ରାମଶଙ୍କର ରାୟ ଗଲେ। ତିନି ଜଣ ଔପନ୍ୟାସିକଙ୍କର ବିଷୟରେ ଆମେ ଜାଣିଲେ କି ତାଙ୍କର ଉପନ୍ୟାସ କ'ଣ ଅଛି, ତୁମେମାନେ ତ ସବୁ ଜାଣିଥିବ। ଠିକ୍ ଅଛି, ତାପରେ ଆମେ ଜାଣିବା କେଉଁ ଔପନ୍ୟାସିକ ଇମ୍ପୋର୍ଟାଣ୍ଟ ଅଛନ୍ତି ନା ତାପରେ ଅଛନ୍ତି ଆମର ଚିନ୍ତାମଣି ମହାନ୍ତି ଅଛନ୍ତି। ଚିନ୍ତାମଣି ମହାନ୍ତି ଅଛନ୍ତି, ଗୋଦାବରୀଶ ମିଶ୍ର ଅଛନ୍ତି, ଗୋଦାବରୀଶ ମିଶ୍ର ଅଛନ୍ତି, ଗୋଦାବରୀଶ ମହାପାତ୍ର ଅଛନ୍ତି, ଗୋଦାବରୀଶ ମହାପାତ୍ର ଅଛନ୍ତି। ନୋଟ୍ କରିଦିଅ ପିଲାମାନେ, ଏହା ତୁମମାନଙ୍କର ଦରକାର ହେବ ଏସବୁ ନିହାତି ଭାବରେ। ଆଉ ତୁମେ ସେଇ ଔପନ୍ୟାସିକମାନଙ୍କର ଉପନ୍ୟାସ କ'ଣ ନିଜେ କଲେକ୍ଟ କରିବ। ଠିକ୍ ଅଛି, ତାପରେ କେଉଁ ଔପନ୍ୟାସିକମାନେ ଅଛନ୍ତି ଜାଣିବା ପିଲାମାନେ, ଜଲ୍ଦି ଜଲ୍ଦି ଲେଖିଦିଅ। ତାପରେ ଅଛନ୍ତି ଆମର ତାରିଣୀ ଚରଣ ରଥ ଅଛନ୍ତି। ତାଙ୍କର ଗୋଟିଏ ହିଁ ଉପନ୍ୟାସ ଅଛି ପିଲାମାନେ, ତାରିଣୀ ଚରଣ ରଥ। ଠିକ୍ ଅଛି, ତାପରେ ତୁମର କିଏ ଅଛନ୍ତି ନା ଅପର୍ଣ୍ଣା ପଣ୍ଡା। ଅପର୍ଣ୍ଣା ପଣ୍ଡା, ତାଙ୍କର ବି ଗୋଟେ ଅଛି। ଠିକ୍ ଅଛି, ଆଉ ତୁମର କିଏ ଅଛନ୍ତି? ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ହେଲା ଗଲେ। ଏଇ ତିନି ଜଣ ଉପନ୍ୟାସିକଙ୍କର ଲେଖିଦିଅ, ତିନି ଜଣ ଉପନ୍ୟାସିକଙ୍କର ଉପନ୍ୟାସ କ'ଣ ଅଛି ତୁମେମାନେ କଲେକ୍ଟ କରିବ। ତାପରେ କେଉଁ ଉପନ୍ୟାସିକ ଅଛନ୍ତି ନା ତାପରେ ଆମର ଅଛନ୍ତି ଗୋପୀନାଥ ମହାନ୍ତି ଅଛନ୍ତି, ଗୋପୀନାଥ ମହାନ୍ତି। ତାପରେ କିଏ? କାହ୍ନୁଚରଣ ମହାନ୍ତି ଅଛନ୍ତି, କାହ୍ନୁଚରଣ ମହାନ୍ତି। ସୁରେନ୍ଦ୍ର ମହାନ୍ତି ଅଛନ୍ତି। ଠିକ୍ ଅଛି, ସୁରେନ୍ଦ୍ର ମହାନ୍ତି। ତ ଏଇ ତିନି ଜଣ ଉପନ୍ୟାସିକ ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ୟାଙ୍କର ଯାହା ବି ସବୁ ଉପନ୍ୟାସ ଅଛି ସବୁ ମନେ ରଖିବ, କ'ଣ କ'ଣ ତାଙ୍କର ଉପନ୍ୟାସ ଅଛି। ଠିକ୍ ଅଛି, ତାପରେ କେଉଁ ଉପନ୍ୟାସିକ ଅଛନ୍ତି ଆମେ ଜାଣିବା। ବିଭୂତି ପଟ୍ଟନାୟକ ଅଛନ୍ତି, ତାଙ୍କର ତ ବହୁତ ଉପନ୍ୟାସ ଅଛି। ବିଭୂତି ପଟ୍ଟନାୟକଙ୍କର ତ ବହୁତ ଉପନ୍ୟାସ ଅଛି। ତାଙ୍କର ଉପନ୍ୟାସ ଗୁଡ଼ିକ ତୁମେ ଯେତିକି ପାରିବ ପିଲାମାନେ ଲେଖି, ସବୁ ଲେଖିବ, ବାକି ଯେତିକି ପାରିବ ତୁମେମାନେ ମନେ ରଖିବାକୁ ମନେ ରଖିବ। ଠିକ୍ ଅଛି, ତାପରେ ତୁମର କିଏ ଉପନ୍ୟାସିକ ଅଛନ୍ତି ନା ତୁମର ପ୍ରତିଭା ରାୟ ଅଛନ୍ତି, ପ୍ରତିଭା ରାୟ ଅଛନ୍ତି ଔପନ୍ୟାସିକ। ଠିକ୍ ଅଛି, ତାପରେ କିଏ ଅଛନ୍ତି ପିଲାମାନେ ତୁମର ଔପନ୍ୟାସିକ ନା କମଳାକାନ୍ତ ମହାପାତ୍ର ଅଛନ୍ତି, କମଳାକାନ୍ତ ମହାପାତ୍ର। ଠିକ୍ ଅଛି, ତାପରେ କେଉଁ ଔପନ୍ୟାସିକ ଅଛନ୍ତି ଜାଣିବ।
ତ ତାପରେ ତୁମର କିଏ ଅଛନ୍ତି ନା ତୁମର କିଶୋରୀ ଚରଣ ଦାସ ଅଛନ୍ତି, କିଶୋରୀ ଚରଣ ଦାସ। ଠିକ୍ ଅଛି। ତାପରେ ତୁମର ଅଛନ୍ତି ମହାପାତ୍ର ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ। ଠିକ୍ ଅଛି ପିଲାମାନେ। ତାପରେ ତୁମର କିଏ ଅଛନ୍ତି ନା ତୁମର ତାପରେ ଔପନ୍ୟାସିକ ଅଛନ୍ତି ତୁମର ପିଲାମାନେ ନୀଳମଣି ସାହୁ, ଆଉ ହେଉଛନ୍ତି କିଏ? ବସନ୍ତ କୁମାରୀ ପଟ୍ଟନାୟକ। ତାଙ୍କର ବି ଉପନ୍ୟାସ ଅଛି, ଜାଣିଛ ତ, ଅମଡ଼ା ବାଟ ଚୋରାବାଲି। କାହାର? ବସନ୍ତ କୁମାରୀ ପଟ୍ଟନାୟକ। ଠିକ୍ ଅଛି ପିଲାମାନେ, ନୋଟ୍ କରିଦେବ ତିନି ଜଣ ଉପନ୍ୟାସିକ। ତାପରେ ଆଉ କେଉଁ ଉପନ୍ୟାସିକ ମାନଙ୍କର ଅଛି ଜାଣିବା ସେ ବିଷୟରେ। ତ ତାପରେ ତମମାନଙ୍କର ଅଛନ୍ତି ଗୋକୁଳାନନ୍ଦ ମହାପାତ୍ର ଅଛନ୍ତି, ତାଙ୍କର ତ ବହୁତ ଇମ୍ପୋର୍ଟାଣ୍ଟ ଅଛି କ'ଣ କ'ଣ ସବୁ ଉପନ୍ୟାସ, ଗୋକୁଳାନନ୍ଦ ମହାପାତ୍ର। ଠିକ୍ ଅଛି। ତାପରେ କେଉଁ ଉପନ୍ୟାସିକ ଅଛନ୍ତି ପିଲାମାନେ? ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ ଆମେ ଜାଣିଲେ। ତାପରେ ଅଛନ୍ତି ତମର ଗୋବିନ୍ଦ ଦାସ, ଯାହାର କ'ଣ ଉପନ୍ୟାସ ଅଛି ପିଲାମାନେ? କ'ଣ ଅଛି ତାଙ୍କର ନା ସୂର୍ଯ୍ୟାସ୍ତ, ଅମାବାସ୍ୟାରେ ଚନ୍ଦ୍ର। କାହାର? ଗୋବିନ୍ଦ ଦାସଙ୍କର। ଆହୁରି ବି ତାଙ୍କର ଉପନ୍ୟାସ ଅଛି ହେଲା, ତାଙ୍କ ଲାସୁ, ଭଗ୍ନାସ, ସୂର୍ଯ୍ୟାସ୍ତ, ଆଉ କ'ଣ ଅଛି ନା ଅମାବାସ୍ୟା ଚନ୍ଦ୍ର। ତାପରେ ଚନ୍ଦ୍ରଶେଖର ନନ୍ଦ ଅଛନ୍ତି, ଚନ୍ଦ୍ରଶେଖର, ସରି, ଚନ୍ଦ୍ରଶେଖର ରଥ ଅଛନ୍ତି, ଚନ୍ଦ୍ରଶେଖର ରଥ ଅଛନ୍ତି ପିଲାମାନେ। ତାଙ୍କର ବି ତ ସବୁ ଉପନ୍ୟାସ ଇମ୍ପୋର୍ଟାଣ୍ଟ, ତାଙ୍କର ଅସୂର୍ଯ୍ୟ ଉପନିବେଶ, ଯନ୍ତ୍ରାରୂଢ଼, ଆଉ ତାଙ୍କର କ'ଣ ଅଛି? ନବଜାତକ। ଠିକ୍ ଅଛି। ଯାହା ବି ଉପନ୍ୟାସ ଯାହାର ଅଛି, ତୁମେମାନେ ସେଇଟା ନିଜେ କଲେକ୍ଟ କରିବ। ଯଦି ନ କରିପାରିଲ ତ ମୁଁ ନିହାତି ଭାବରେ କହିବି ତୁମମାନଙ୍କୁ। ତାପରେ କେଉଁ ଉପନ୍ୟାସିକ ପିଲାମାନେ ଅଛନ୍ତି ନା ଆମର କୁଞ୍ଜବିହାରୀ ଦାସ ଅଛନ୍ତି, ସଚି ରାଉତରାୟ ଅଛନ୍ତି। କିଏ? କୁଞ୍ଜବିହାରୀ ଦାସ, କୁଞ୍ଜବିହାରୀ ଦାସ, ସଚି ରାଉତରାୟ, ସଚି ରାଉତରାୟ। ତାଙ୍କର ତ କ'ଣ ଉପନ୍ୟାସ ପିଲାମାନେ ତୁମମାନେ ସବୁ ଜାଣିଛ। ତାପରେ ତୁମର ଜ୍ଞାନେନ୍ଦ୍ର ବର୍ମା ଅଛନ୍ତି, ଜ୍ଞାନେନ୍ଦ୍ର ବର୍ମା। ଠିକ୍ ଅଛି। ଏ ତିନି ଜଣଙ୍କର ତୁମମାନେ ନିଜେ ଲେଖିଦେବ ତାଙ୍କର ଉପନ୍ୟାସ କ'ଣ ଅଛି। ତାପରେ କେଉଁ ଉପନ୍ୟାସ ଅଛି, ଔପନ୍ୟାସିକ ମାନେ ଅଛନ୍ତି ଇମ୍ପୋର୍ଟାଣ୍ଟ ନା ତୁମର ଅଛନ୍ତି ପଦ୍ମଜ ପାଳ, ପଦ୍ମଜ ପାଳ। ଆଉ କିଏ ଅଛନ୍ତି? ହୃଷିକେଶ ପଣ୍ଡା, ହୃଷିକେଶ ପଣ୍ଡା। ତାପରେ ଆଉ କିଏ ଅଛନ୍ତି ପିଲାମାନେ ନା ଆମର ଜଗଦୀଶ ମହାନ୍ତି ଅଛନ୍ତି, ଯାହାର କନିଷ୍କ କନିଷ୍କ, ଜଗଦୀଶ ମହାନ୍ତି। ଠିକ୍ ଅଛି ପିଲାମାନେ। ତ ଏମାନେ ଯେଉଁ ସବୁ ଉପନ୍ୟାସିକାମାନଙ୍କର ଉପନ୍ୟାସ ବିଷୟରେ ମୁଁ କହିଲି, ତମେମାନେ ତାଙ୍କର ଉପନ୍ୟାସ କଲେକ୍ଟ କରିବ ଆଉ ନିଜେ ଲେଖିବ। ଯେଉଁଟା ତମେ ନ ପାଇଲ ତ ମୁଁ ନିହାତି ଭାବରେ କହିଦେବି। ଆଉ କିଛି ଜଣ ଉପନ୍ୟାସିକ ଅଛନ୍ତି, ଯେମିତିକି ତୁମର କିଏ? ଅଶ୍ୱିନୀ କୁମାର ଘୋଷ ଅଛନ୍ତି। କିଏ? ଅଶ୍ୱିନୀ କୁମାର ଘୋଷ, ଅଶ୍ୱିନୀ କୁମାର ଘୋଷ। ତାଙ୍କର ବି କ'ଣ କ'ଣ ଉପନ୍ୟାସ ଅଛି, ତୁମେମାନେ ନିଜେ କଲେକ୍ଟ କରିବ, ମୁଁ ଖାଲି ଇମ୍ପୋର୍ଟାଣ୍ଟ କହୁଛି। ତାପରେ କେଉଁ ଉପନ୍ୟାସିକ ଅଛନ୍ତି ନା ତୁମର ଅଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ, ଯାହାର ପ୍ରଣୟ ପ୍ରବାହ, ପ୍ରଣୟ ପୀୟୂଷ ଏସବୁ ଅଛି। କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ତାପରେ କିଏ ଅଛନ୍ତି ପିଲାମାନେ ନା ତୁମର ଚନ୍ଦ୍ରମଣି ଦାସ ଅଛନ୍ତି। ତାପରେ ଆଉ କିଏ ଅଛନ୍ତି ତୁମର ଔପନ୍ୟାସିକ ନା ତୁମର ଅଛନ୍ତି ଦୀନନାଥ ପାଠୀ ଅଛନ୍ତି, ଯାହାର କି ପ୍ରଥମ ଚିତ୍ର ଉପନ୍ୟାସ, ଦୀନନାଥ ପାଠୀ। ଠିକ୍ ଅଛି। ତାଙ୍କର ପ୍ରଥମ ଚିତ୍ର ଉପନ୍ୟାସ ତ ଜାଣିଛ ପିଲାମାନେ କ'ଣ। ତାପରେ ତୁମର ଅଛନ୍ତି ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ଠିକ୍ ଅଛି, ହରେକୃଷ୍ଣ ମହତାବ ଅଛନ୍ତି। ତ ପିଲାମାନେ, ତାପରେ ତୁମର କେଉଁ ଉପନ୍ୟାସିକ ଅଛନ୍ତି ନା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କିଏ ତୁମର ଅଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ତୁମର କିଏ ଅଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ, କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ। ତାପରେ ଆଉ କିଏ ଅଛନ୍ତି ତୁମର କୁନ୍ତଳା କୁମାରୀ ସାବତଙ୍କ ପରେ ନା ତୁମର ସୀତା ଦେବୀ ଖାଡ଼େଙ୍ଗା ଅଛନ୍ତି। କିଏ? ସୀତା ଦେବୀ ଖାଡ଼େଙ୍ଗା, ସେ ବି ଅଛନ୍ତି। ଠିକ୍ ଅଛି। ତ ଏଇମାନେ ହେଉଛନ୍ତି ତୁମମାନଙ୍କର ଉପନ୍ୟାସିକ ହିସାବରେ ଇମ୍ପୋର୍ଟାଣ୍ଟ କେଉଁମାନେ, ଯେତିକ ମୁଁ କହିଲି। ଆଉ ଯଦି କାହାର ବି ଛାଡ଼ି ଯାଉଛି କେଉଁ ଉପନ୍ୟାସିକଙ୍କର, ତ ତୁମମାନେ ନିଜେ କଲେକ୍ଟ କରି କରିଦେବ। ବାସ୍ ପିଲାମାନେ, ଏତିକ ଉପନ୍ୟାସିକମାନଙ୍କର ଉପନ୍ୟାସ ତୁମମାନେ ପଢ଼ିଦିଅ। ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆସିବ ନା, ଆରାମସେ ସିପିଇଟି ପାଇଁ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ସିପିଇଟି ପାଇଁ ଆରାମସେ ତୁମେ ଯେକୌଣସି ବି କୋଶ୍ଚିନ୍ ତୁମର ଆସିଲା ସିପିଇଟି ପାଇଁ ତୁମର ଉପନ୍ୟାସରୁ, ଠିକ୍ ଅଛି, ଯଦି ବି ଏଇସବୁ ଔପନ୍ୟାସିକଙ୍କର ଉପନ୍ୟାସ ତୁମମାନେ ପଢ଼ିଦେବ ତ ତୁମର ନିହାତି ଭାବରେ ହେଇଯିବ। ବାକି ତ ଆଉ ଯାହା ବି ଅଛି, ମୁଁ ତୁମମାନଙ୍କୁ ତ ସବୁ ପେଡ଼୍ କ୍ଲାସ୍ରେ ଡାକି ଦେଇଛି ପିଲାମାନେ, କେଉଁ ଉପନ୍ୟାସିକଙ୍କର କ'ଣ କ'ଣ ଉପନ୍ୟାସ ଅଛି।
ଆଉ ହେଉଛି କେଉଁ କେଉଁ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ଔପନ୍ୟାସିକ ଅଛନ୍ତି, ହେଲା। ଠିକ୍ ଅଛି। ପେଡ୍ କ୍ଲାସ୍ରେ ତ ମୁଁ ସବୁ ଡାକି ଦେଇଛି ତୁମମାନଙ୍କୁ, କେଉଁ କେଉଁ ଉପନ୍ୟାସ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ପ୍ରାବନ୍ଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ। ତ ତୁମମାନେ ଯଦି ଆଉ ଯେଉଁମାନେ ଆମର ପେଡ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ ପିଲାମାନେ, ତ ଏବେ ତ ଅଲରେଡ଼ି ସିପିଟି ମାନେ କ'ଣ ଏକ୍ଜାମ୍ ଆଉ ରହିଲା 9 ଦିନ ରହିଲା ପିଲାମାନେ, 9 ଦିନ। ତ ଆ ଭିତରେ ତ ଆଉ ପେଡ୍ କ୍ଲାସ୍ରେ ତୁମମାନେ ଜଏନ୍ ହେଇପାରିବନି। କିନ୍ତୁ ନେକ୍ସଟ ଯେଉଁ ଆମର ପେଡ୍ କ୍ଲାସ୍ ହେବ, ନେକ୍ସଟ ପେଡ୍ କ୍ଲାସ୍ରେ ତୁମମାନେ ସବୁ ଜଏନ୍ ହେଇପାରିବ, ଯେଉଁମାନେ ଚାହୁଁଛ ଆମର ସିପିଇଟି ପାଇଁ ପେଡ୍ କ୍ଲାସ୍ କରିବା ପାଇଁ। ତ ଏଇଟା ହେଉଛି ଆମର କ'ଣ 2024 ବ୍ୟାଚ୍, ଠିକ୍ ଅଛି। ନେକ୍ସଟ ବ୍ୟାଚ୍ ଯେଉଁ ପିଲାମାନେ ସବୁ ଜଏନ୍ ହେବ, ତ ତୁମମାନେ ସବୁ ଜଏନ୍ ହେଇପାରିବ। ସେଥିପାଇଁ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛ ପିଲାମାନେ ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ନେକ୍ସଟ ସିପିଇଟି ପାଇଁ, ତ ତୁମମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ତୁମମାନେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତ ଡେସ୍କ୍ରିପସନ୍ ଅଛି, ସେଥିରେ ଜଏନ୍ ହେଇକି କଣ୍ଟାକ୍ଟ କର। ମୁଁ ନିହାତି ଭାବରେ ତା'ର ଆନ୍ସର୍ ତୁମମାନଙ୍କୁ ଦେବି। ଆଶା କରୁଛି ଆଜି ଯେଉଁ ଆମେ ଔପନ୍ୟାସିକଙ୍କ ବିଷୟରେ ଆଲୋଚନା କଲେ, ନିହାତି ଭାବରେ ତୁମମାନଙ୍କ ପାଇଁ ସେଇଟା ଉପଯୋଗୀ ହେବ। ଯଦି ହେବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିଦେବ। ଠିକ୍ ଅଛି।